ଫଲୋଅର୍ସଙ୍କ ସଂଖ୍ୟା ହ୍ରାସ ପାଉଥିବା ଦର୍ଶାଇ ସିଧାସଳଖ ଟ୍ୱିଟର ସିଇଓଙ୍କୁ ଚିଠି ଲେଖିଛନ୍ତି ରାହୁଲ ଗାନ୍ଧୀ। ତାହା ସହ ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ ସୋସିଆଲ ମିଡିଆ ଆପ୍ ଟ୍ୱିଟର କାମ କରୁଛି ବୋଲି ସିଧାସଳଖ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ ଟ୍ୱିଟର ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ସୀମିତ କରୁଛି ବୋଲି ସେ କହିଛନ୍ତି। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, 2021 ଅଗଷ୍ଟରେ ତାଙ୍କର ଆକାଉଣ୍ଟ କିଛି ସମୟ ପାଇଁ ଲକ୍ ହୋଇଯିବା ପରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ। ରାହୁଲ ଦର୍ଶାଇଛନ୍ତି ଯେ ପ୍ରତି ମାସରେ ସେ 2,30,000 ହାରରେ ନୂଆ ଫଲୋଅର୍ସ ପାଉଥିଲେ। କିଛି ମାସରେ ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା 6,50,000 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ 2021 ଅଗଷ୍ଟ ମାସରୁ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ହ୍ରାସ ପାଇ ମାସକୁ ହାରାହାରି 2,500 ହୋଇଛି। ଏହି ସମୟ ମଧ୍ୟରେ ତାଙ୍କ ମୋଟ ଫଲୋଅର୍ସଙ୍କ ସଂଖ୍ୟା 19.5 ମିଲିୟନରେ ସ୍ଥିର ରହିଛି। 2021 ଅଗଷ୍ଟରେ ରାହୁଲ ଗାନ୍ଧୀ ଦିଲ୍ଲୀର ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଫଟୋ ଟ୍ୱିଟର କରିବାରୁ ତାଙ୍କ ଆକାଉଣ୍ଟ ବିବାଦୀୟ ହୋଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାହୁଲଙ୍କ ଆକାଉଣ୍ଟକୁ 8 ଦିନ ପାଇଁ ଲକ୍ କରାଯାଇଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।